Hello friends, good morning to all of you. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ କିଛି ଦିନ ହେବ ମୋ ଟିକେ ଦେହ ଖରାପ ଥିଲା, ଜ୍ୱର ଫର ହେଇଯାଇଥିଲା, ତ ଘରୁ କୁଆଡ଼େ ଯାଇ ହେଉନଥିଲା। ଆଉ ଏବେ ତ ଜାଣିଥିବେ ଚାଷ କାମ ସବୁଆଡ଼େ। ତ ଆମ ଗାଁରେ ବି ଚାଷ ହେଉଛି, ଆମ ଘରେ ବି କରୁଛନ୍ତି। ତ ବାପା ବିଲକୁ ଯାଇଛନ୍ତି। ତ ଲୋକ ଏବେ ମାନେ ପଇସା ଦେଲେ ବି ମିଳୁନାହାନ୍ତି। ତ ବାପା ଟିକେ ବିଲରେ ଯାଇକି କାମ କରୁଛନ୍ତି। ତ ଖାଇ ପିଇକି ଟିକେ ଯିବା, ବାପାଙ୍କୁ ଆଜି ଟିକେ ସାହାଯ୍ୟ କରିବା। ଯେହେତୁ କିଛି ଦିନ ହେଲା ଜ୍ୱର ହେଉଥିଲା, ତ ଜ୍ୱର ହେଉଥିଲା ଯେହେତୁ ବିଲକୁ ବି ଯାଇପାରୁନଥିଲି, କାରଣ ବିଲକୁ ଗଲେ ଆହୁରି ଦେହ ଖରାପ ହେଇଥାନ୍ତା। ତ ଏବେ ଯେହେତୁ ଟିକେ ଭଲ ଲାଗୁଛି, ଦେହ ଟିକେ ଭଲ ଲାଗୁଛି, ତ ବିଲକୁ ଯିବା, ଟିକେ ସାହାଯ୍ୟ କରିବା। ଯେହେତୁ ଘର କାମ, ନିଜ ଘର କାମ, ନିଜ ଘରେ ଚାଷ ହେଉଛି, ତ ସାହାଯ୍ୟ ଟିକେ ନ କଲେ ହେବନି। ତ ଯିବା। ଆଉ ଏମିତିରେ ବି ତ ଘରେ ହିଁ ବସିକି ଅଛି। ଏକ୍ଜାମ୍ ଫେକ୍ଜାମ୍ ଏବେ ସରିଛି, ଆଉ ପିଜିର ସିଲେକ୍ସନ୍ ଆସିବାର ଅଛି। ଦେଖିବା କ'ଣ ହେଉଛି, ଭଗବାନଙ୍କର ଇଚ୍ଛା କ'ଣ। ତ ଖିଆପିଆ ସାରିକି ଯିବା ଟିକେ ବିଲ ଆଡ଼େ ବୁଲି ଆସିବା। ଆଉ ଆପଣଙ୍କୁ ଆମ ଗାଁର ବିଲ କେମିତି କେମିତି ସବୁ ଚାଷ କରନ୍ତି, ସେସବୁ ଭିଡ଼ିଓ ଆଜି ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖିପାରୁଥିବେ ଏବେ ଏଇଟା ଆମ ବିଲଟା। ଗୋଟେ ଥର ହଳ କରାହେଇଛି, ଆଉ ଥରେ ପୁଣି ତଳା ଲଗା ହେଲା ବେଳେ ହଳ କରାହେବ। ସେପଟେ ବାପା ହାଣୁଛନ୍ତି, ତ ମୁଁ ବି ଆସିଛି ଏବେ ଟିକେ ହଣାହଣି କରିକି ସାଇଜ୍ କରିଦେବୁ ହିଡ଼ ଗୁଡ଼ାକୁ, ତାପରେ ଯିବୁ। ଆଉ ଅଲଗା ସବୁ ବିଲ ଯେତେ ଅଛି ହଣା ସରିଚିନି, ବାସ୍ ଏଇଟା ଗୋଟେ ବଡ଼ ବିଲଟା ଥିଲା। ତ ଏଇଟା ସରିଗଲେ ସରିଯିବ, ତାପରେ ଲୋକ ମିଳିଲେ ତଳା ଲଗା ବି ଷ୍ଟାର୍ଟ ହେବ। ଆଉ ଦେଖିପାରୁଥିବେ କେମିତି ମାନେ ଦଙ୍କି ବିଲଟା ତ ବହୁତ ଗାଢ଼ ଅଛି, ପଶିଯାଉଛି। ବାପା ଏଇଠି ବାପା ହାଣୁଛନ୍ତି, ଆଉ ମୁଁ ଏଇପଟ ସାଇଡ଼ଟା ଯାଇକି ହାଣିବି। ଚେହେରା ଦେଖିକି ଲାଗୁନଥିବ ମୁଁ ହାଣିପାରିବି ଭଳିଆ, କିନ୍ତୁ ହାଣିଲା ପରେ ଆପଣମାନେ ଜାଣିପାରିବେ। ଆଉ ତ ଦେଖିପାରୁଥିବେ, ପ୍ରାୟ ଘଣ୍ଟାଟେ ହାଣି ସାରିଲା ପରେ ହାଲତ କେମିତି ହେଇଗଲାଣି। ଆଜି ଯେହେତୁ ଫାଷ୍ଟ ଦିନ, ତ ଅଣ୍ଟା ଫଣ୍ଟା ବଥା ହେଇଯାଉଛି, ଅଭ୍ୟାସ ନାହିଁ ନା। ଆଗ ବର୍ଷ ହାଣିଥିଲି, କିନ୍ତୁ ଏ ବର୍ଷ ଟୋଟାଲ୍ ହାଣିନି। ଆଜି ଫାଷ୍ଟ ଦିନ, ତ ଅଣ୍ଟା ଫଣ୍ଟା ବଥା ହେଇଯାଉଛି। ସେଇ ଯେଉଁ ବାଙ୍କ ପାଖରୁ ଦେଖିପାରୁଥିବେ, ଏପଟେ ଏତିକି ଯାଏଁ ହାଣିଛି। ଏଇଆ ହେଲା ସିଚୁଏସନ୍। ଆଉ ଯେହେତୁ ଘରେ ଅଛେ, ତ ବାପା ମାଆଙ୍କୁ ଘର କାମରେ ତ ସାହାଯ୍ୟ ନିହାତି କରିବା ଦରକାର। ୟା ମାନେ ନୁହେଁ କି ଆମେ ଗ୍ରାଜୁଏସନ୍ କରିଦେଲେ ତ ଆଉ ଘର କାମରେ କିଛି ସାହାଯ୍ୟ କରିବାନି। ତ ଯେହେତୁ ଘରେ ଅଛି, ତ ଘର ଲୋକଙ୍କୁ ସାହାଯ୍ୟ କରିଦେଉଛି। ଆଉ ସାହାଯ୍ୟ କ'ଣ, ନିଜ ଘର କାମ, ସାହାଯ୍ୟ ଏଠି କେଉଁଠି ଆସିଲା? ଆଉ ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ଏଇ ଚାଷ କାମ ବିଷୟରେ ରିଲେଟ୍ କରିପାରୁଥିବେ, ବାପା ମା' କେତେ କଷ୍ଟ କରିକି ଆମକୁ ବଡ଼ କରନ୍ତି ଚାଷବାସ କରିକି। ଗାଁରେ ଯେଉଁମାନେ ଖାସ କରିକି ଘର ଯେଉଁମାନଙ୍କର ଆଉ ବାହାରେ ରହିଛନ୍ତି, ବଡ଼ ପାଠ ପଢ଼ୁଛନ୍ତି, ତ ସେମାନେ ଜାଣିପାରୁଥିବେ ବାପା ମା' କେତେ କଷ୍ଟ କରିକି ପାଠ ପଢ଼ାନ୍ତି, ଚାଷବାସ କରିକି, କାମ କରିକି। ତ ତାଙ୍କର ପରିଶ୍ରମର ଫଳ ଆପଣମାନେ ଦିଅନ୍ତୁ। ଅଯଥା ମାନେ ଅଲଗା ଆଡ଼େ ଟାଇମ୍ ୱେଷ୍ଟ କରିକି ଆପଣଙ୍କର ଭଲ ସମୟ, ଯେଉଁ ଟାଇମ୍ରେ କ୍ୟାରିୟର୍ ଗଢ଼ିବା କଥା, ସେ ଟାଇମ୍ରେ ଅଲଗା ବାଟକୁ ଯାଇକି ଆପଣଙ୍କ ଲାଇଫ୍ ବର୍ବାଦ କରନ୍ତୁ ନାହିଁ। ବାପା ମାଆଙ୍କର ପରିଶ୍ରମର ଫଳ ନିହାତି ଦିଅନ୍ତୁ, କାରଣ ଏତେ କଷ୍ଟ, ଝାଳ ବୋହିକି, ଦିନ ରାତି ମେହନତ କରିକି ଆପଣମାନଙ୍କୁ ବଢ଼ାଉଛନ୍ତି ଏବଂ ପଢ଼ାଉଛନ୍ତି। କେଉଁ କଥାରେ ଅଭାବ ରଖୁନାହାନ୍ତି। ନିଜେ ବୋଧେ ପଛେ ଛିଣ୍ଡା ଫିଣ୍ଡା ପିନ୍ଧିକି ଆପଣମାନଙ୍କୁ ସବୁବେଳେ ସବୁ ଜିନିଷ ଯେଉଁଟା ମାଗିଛନ୍ତି ସେଇଟା ଦେଉଛନ୍ତି। ତ ଆପଣ ଏଇ ଜାଗାକୁ ଆସିଲା ପରେ ହିଁ ଆପଣ ଜାଣିପାରିବେ ଯେ ବାପା ମା' କେତେ କଷ୍ଟ କରିକି ଆପଣମାନଙ୍କୁ ଦିଅନ୍ତି। ତ ସରିନି, ଏପଟେ ଯେଉଁ ଏଇ ଜାଗାଟା, ଏପଟ ସାଇଡ଼ଟା ହାଣିବାର ଅଛି। ଏପଟ ସାଇଡ଼ଟା ସରିଲା ପରେ ଯିବୁ। ବାପା ଦେଖିପାରୁଥିବେ ସେଇଠି ମେହନତ କରୁଛନ୍ତି। କ'ଣ କରିବା, ଲୋକ ବି ମିଳୁନାହାନ୍ତି, ଲୋକମାନଙ୍କର ବି ବହୁତ ଡିମାଣ୍ଡ।
ଆମକୁ ଏଇଟା ଦିଅ, ସେଇଟା ଦିଅ, ତାପରେ ବି ଲୋକମାନେ ଆସୁନାହାନ୍ତି। ତ ନିଜେ କରିବା ପାଇଁ ପଡ଼ୁଛି, ଯେହେତୁ ଜମି ଗୁଡ଼ା ଅଛି, ଆଉ ଚାଷ ନ କଲେ ଖରାପ ହେଇଯିବ ଜମି ଗୁଡ଼ା ବି। ତ ଆଉ ଟିକେ ହାଣି ଦେଇ ସାରେ, ଘରେ ପହଞ୍ଚିକି ଏକାଥରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ଆଉ ସାଙ୍ଗମାନେ, ସେ ବିଲରେ ହଣାହଣି ସରିଲା ପରେ ପଳେଇ ଆସିଲି ଆଉ ଗାଧେଇ ସାରିକି ଦେଖିପାରୁଥିବେ, ସେପଟର ବିଲ କାମ ସାରିକି ଏପଟେ ଏଇଠି ଆମର ଗୋଟେ ବିଲଟା ହଳ ଚାଲିଛି। ତ ଏଇଠିକି ଆସିଛି, କେତେ ଜଣ ଲୋକ ଆସିଛନ୍ତି, ସେଇ ହିସାବରେ ଖାଇବା ହେବ, ରୋଷେଇ ହେବ ତାଙ୍କ ପାଇଁ। ତ ବୋଉ କହିଲେ କି ପଚାରିକି ଆସିବ ଯେଉଁ କେତେ ଜଣ ଲୋକ ଆସିଛନ୍ତି, ତ ସେଥିପାଇଁ ଆସିଛି। ଆଉ ଏଇଟା ଗୋଟେ ଆମ ବିଲଟା ଦେଖିପାରୁଥିବେ। ଏପଟେ ଲୋକ ଲଗାଉଛନ୍ତି, ବହୁତ ସାରା ବହୁତ ଲୋକଙ୍କର ବିଲ ଅଛି, ଦେଖିପାରୁଥିବେ।
I'm about to go off like a weapon. Fuel to the top, got a filled up engine. In my thoughts, obsession. I will not stop, no, I'm never second guessing. I got a God complex. Haters love to hate, but I never feel pressed. Got a lot on my plate, but I never get stressed. I'll take all the pressure like I'm acing this test. Oh, tear it up like
special ଗଛ ଅଛି, ଯାହାକୁ କୁହନ୍ତି ଲାଜକୁଳି ଲତା। ମାନେ ଝିଅମାନେ ଯେମିତି ଟିକେ ଟିକେ କଥାରେ ଲାଜେଇ ଯାଆନ୍ତି, ଇଏ ବି ସେମିତି ଛୁଇଁ ଦେଲେ ଲାଜେଇ ଯିବ। ଦେଖିବ, ହାତ ବାଜିବ ମାନେ ତା ପତ୍ର ମୁଜିବ ଅଟୋମେଟିକ୍। ଦେଖନ୍ତୁ, ଦେଖନ୍ତୁ, ଏଇଠି ଗୋଟେ ଅଛି, ଦେଖାଉଛି। ଇଏ ବେଶୀ ଲାଜ କରୁନି। ଆଉ ଦେଖିବା ଏଇଠି ଦେଖିପାରୁଥିବେ, ଏଇଠି ଭାତ ଆଉ ଅଣ୍ଡା ତରକାରୀ ଆଜି ହେଇଛି। ସେ ଯେଉଁ ଲୋକମାନେ ହଳ କରୁଛନ୍ତି, ତାଙ୍କ ପାଇଁ ଏବେ ନେଇଦେବି। ଆଉ ସେମାନେ ବିଲରେ ହଳ କରୁଛନ୍ତି, ଖାଇବେ। ଆଉ ଦେଖିବି, ଏଇଟା ହେଉଛି ଆମର ଆମ ଗାଁର ପ୍ଲେ ଗ୍ରାଉଣ୍ଡ। ଏଇଟା ରାସ୍ତାଟା ଆମ ଗାଁକୁ ଆସିବା ପାଇଁ। ଏଇପଟେ ଥିଲା ବିଲ ଗାଁ। ତ ଖାଇବା ନେଇ ଦେଇକି ଆସିଲେ, ଏବେ ଘରକୁ ପୁଣି ଯାଉଛି ବାପାକୁ ନେଇକି। ଆଉ ଏଇଟା ଗାଡ଼ିଟା ଅଛି ଏଠି। ଏବେ ସନ୍ଧ୍ୟା ହେଇଗଲାଣି, ବର୍ଷା ବି ପ୍ରାୟ 10-20 ଥର କେତେ ହେଲାଣି ଦିନଟା ଭିତରେ। ଆଉ ଯେଉଁ ବିଲଟାକୁ ସେତେବେଳେ ଦିନରେ ଆଣିବା ପାଇଁ ଆସିଥିଲୁ, ସେ ବିଲଟା ଏବେ ଲାଷ୍ଟ ଏଇଠି ହଳ କରାହେଉଛି। ତ ସରିଗଲାଣି, ଯେହେତୁ ସନ୍ଧ୍ୟା ବି ହେଇଗଲାଣି, ବାପାଙ୍କୁ ନେବା ପାଇଁ ଆସିଛି। ଏଇଠି ଦେଖିପାରୁଥିବେ, ଏଇଟା ପାୱାର ଟିଲରଟା। ଆଉ ହଳ ବି ସରିଗଲାଣି, ତ ଏବେ ସେମାନେ ପଳେଇବେ। ଆଉ କିଛିଟା ବିଲ ରହିଗଲା, ସେଇଟା କାଲି ଚଷା ହେବ। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ବିଲରୁ ଆସିକି ବର୍ଷା ଦେଲା ଯେହେତୁ, ଆଜି ଟିକେ ଚିକେନ୍ ଫିକେନ୍ ହେବ, ବୁଧବାରଟା ଯେହେତୁ, ତ ଚିକେନ୍ ଆଣିବା ପାଇଁ ଯାଇଥିଲେ। ଆଉ ଚିକେନ୍ ଆଣି ସାରିକି ରୋଷେଇଟା ଏବେ ଚାଲିଛି, ଗଲେ ଦେଖେଇବି। ଆଉ ଏଠି ଦେଖନ୍ତୁ, ଆମର ମ୍ୟାଡ଼ାମ୍ ବୋଉ ବସିକି ସିରିଏଲ୍ ଦେଖୁଛି, ଘର ଭଙ୍ଗା ସିରିଏଲ୍। ତ ଯାହାର ଯେଉଁଟା ପସନ୍ଦ। ଆମେ ପିଲାମାନେ ତ ଫୋନ୍ ଦେଖୁଛୁ, ୟୁଟ୍ୟୁବ୍ ଦେଖୁଛୁ, ତାଙ୍କର ତ କିଛି ନାହିଁ, ଟିଭି ସିରିଏଲ୍ ଦେଖିବା ପାଇଁ ସେମାନେ ଅଛନ୍ତି। ଆଉ କ'ଣ, ଗୋଟେ ଦିନ ଟିଭିରେ ରିଚାର୍ଜ ସରିଗଲେ ମୁଣ୍ଡ ଖରାପ କରିଦେଉଛି, ଜଲ୍ଦି ରିଚାର୍ଜ କର ବୋଲି। ଦେଖନ୍ତୁ କେମିତି ପୁରା ନିରିଖିକି ଦେଖୁଛି ଟିଭି, ଆଉ କୁଆଡ଼େ ନଜର ନାହିଁ। ତ ଚାଲନ୍ତୁ ଆର ଘରକୁ ଯିବା, ରୋଷେଇ ଘରକୁ, ଯେଉଁଠି ଚିକେନ୍ ଫିକେନ୍ ରୋଷେଇ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମ ରୋଷେଇ ଘର। ଏଇଟା ପୁରୁଣା ଘର, ଏପଟେ ଏତେ ରହୁନାହାନ୍ତି, ଖାଲି ଏଠି ରୋଷେଇଟା ହେଉଛି, ଆଉ ସେପଟେ ରହୁଛନ୍ତି। ତ ଘରର ତ ଅବସ୍ଥା ଦେଖିବେ, ଧୂଆଁରେ କେମିତି ହେଇଛି। ଏବେ ତ ଗ୍ୟାସ୍ ୟୁଜ୍ କରୁଛନ୍ତି, ଆଗରୁ ଚୁଲିରେ ରୋଷେଇ ହେଉଥିଲା, ତ ଧୂଆଁରେ ଏମିତି ହେଇଯାଇଛି। ଆଉ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି ଚିକେନଟା ଏବେ ରୋଷେଇ ଚାଲିଛି। ତ ଦେଖନ୍ତୁ, ଏଇଠି ଚିକେନଟା ପୁରା ରୋଷେଇ ଚାଲିଛି। ଏ ତ ମେଘୁଆ ପାଗ ଆଉ ବର୍ଷାରେ ଭିଜି ଭୁଜା ଯାଇଥିଲେ ତ ଚିକେନ୍ ଟିକେ ନ ହେଇଥିଲେ ଭଲ ଲାଗିନଥାନ୍ତା, ନନଭେଜ୍ ଟିକେ। ତ ସେଥିପାଇଁ ରୋଷେଇ ଚାଲିଛି। ଆଉ ଚିକେନ୍ ହେଇଯାଉ, ତାପରେ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଏଇଠି ରହିଲା ଭାତ ଆଉ ଏଇଠି ରହିଲା ବେଲେ ଚିକେନ୍। ତ ଏବେ ଖିଆପିଆ ଚାଲିଛି। ଆଉ ଖାଇସାରିକି ତ ଆଉ କ'ଣ, ରାତି ତ ହେଇଗଲାଣି, ଆଉ କ'ଣ ଭିଡ଼ିଓ କରିବି। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ।